ଗଲୱାନରେ କ୍ରିକେଟ ମ୍ୟାଚ୍, ଭାରତୀୟ ସେନା ପକ୍ଷରୁ ଏହାର କିଛି ଫଟୋ ମଧ୍ୟ ଜାରି କରାଯାଇଛି। କାରଣ ଯେଉଁ ଗଲୱାନ, ଯାହା 2020ରେ ବେଶୀ ଚର୍ଚ୍ଚା ଭିତରକୁ ଏଇଥିପାଇଁ ଆସିଥିଲା, ସେଠି ଯେଉଁ ପ୍ରକାର ସଂଘର୍ଷର ସୂତ୍ରପାତ ହୋଇଥିଲା ଚୀନ ଯବାନଙ୍କ ସହିତ, ସେଇ ସ୍ଥାନରେ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସେଠି ଆମର ଯବାନମାନେ କ୍ରିକେଟ ମ୍ୟାଚ୍ ଖେଳୁଛନ୍ତି, ଯେଉଁ ସ୍ଥାନରେ 2020ରୁ ଲଗାତାର ଭାବରେ ଚୀନ ସହ ଆପତ୍ତିଜନକ ପରିସ୍ଥିତି ଦେଖିବାକୁ ମିଳିଥିଲା। ବାରମ୍ବାର ଚୀନ ସହ ମୁହାଁମୁହିଁ ପରିସ୍ଥିତି ସେଠି ସୃଷ୍ଟି ହୋଇଥିଲା ଆଉ ସେଇ ସ୍ଥାନରେ ଯବାନମାନେ କ୍ରିକେଟ ମ୍ୟାଚ୍ ଖେଳୁଛନ୍ତି ଲଦାଖର ଗଲୱାନ ଘାଟିରେ ଭାରତୀୟ ସେନା। ତେଣୁ ଏଇଥିରୁ ଜଣାପଡ଼ୁଛି ଯେ କିଭଳି ଭାବରେ ଆଲର୍ଟ ରହିଛି। ପୁରା ଘଟଣା ମାନେ ପୁରା ସ୍ଥାନୀୟ ଅଞ୍ଚଳ ଉପରେ ପୁରା ଲଗାତାର ନଜର ରଖାଯାଇଛି। ଏଲ୍ଏସିରେ ସେନା ନିଜର ଗତିବିଧି ମଧ୍ୟ ବଢ଼େଇଛି। ଖାଲି କ୍ରିକେଟ ଖେଳୁନାହିଁ, ଆଖପାଖ ଅଞ୍ଚଳରେ କଡ଼ା ପଇଁତରା ମଧ୍ୟ ଯବାନମାନେ ମାରୁଛନ୍ତି। ଘୋଡ଼ା ଖଚ୍ଚରରେ ବସି ସର୍ଭେ ବି କରୁଛନ୍ତି। ଗଲୱାନ ଘାଟିର ସ୍ଥିତିର ସର୍ଭେ ଚାଲିଛି। ପ୍ୟାଙ୍ଗଙ୍ଗ ହ୍ରଦ ନିକଟରେ ମଧ୍ୟ ସଜାଗ ରହିଛନ୍ତି ଭାରତୀୟ ସେନା। ହାଫ୍ ମାରାଥନ ଭଳି ଗତିବିଧିକୁ ସେଠି ବଢ଼ାଯାଇଛି। ଫ୍ରିଜିଂ ଟେମ୍ପରେଚରରେ ମଧ୍ୟ ଏ ପ୍ରକାର କାର୍ଯ୍ୟକ୍ରମ ଜାରି ରହିଛି। ଅର୍ଥାତ୍ କିଭଳି ଭାବରେ ଯେଉଁ ଯବାନମାନଙ୍କର ଜୋଶ ରହିଛି, ସେଇ କଥାଟି ହିଁ ଦର୍ଶାଉଛି ଯେ ଏମାନେ କୌଣସି ବି ପ୍ରତିକୂଳ ପରିସ୍ଥିତିର ସାମ୍ନା କରିପାରିବେ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଯବାନମାନଙ୍କର ଯେଉଁ ଜୋଶ କଥା ଆମେ ଆଲୋଚନା ଭିତରକୁ ଆଣୁଛେ, ଇଏ ଯେଉଁ କିୟଦଂଶ ଆମେ ଯୋଡ଼ିଏ ତିନିଟି ଫଟୋ ଦେଖାଉଛୁ, ଅନ୍ତତଃ ସେଇଥିରୁ ହିଁ ଜଣାପଡ଼ୁଛି ଯେ ଚୀନ ପ୍ରତିପକ୍ଷ ଯେଉଁମାନେ ଶତ୍ରୁ ଶିବିରରେ, ସେମାନେ ଦେଖୁଥିବେ, ଜାଣୁଥିବେ ଯେ ଆମ ସେନାବାହିନୀର ସାମର୍ଥ୍ୟ କେତେ ରହିଛି।
ନନ୍ଦବାବୁ, ନମସ୍କାର। ଆପଣ ଠିକ କହିଲେ। ଦେଖ, 2-3 ବର୍ଷ, 2020ରୁ ଆମ ଟେନସନ ଚାଲିଛି ଏଇ ଲଦାଖ ଏରିଆରେ। ଆଉ ଯୋଉ ଫଟୋଟା ଆପଣ ଦେଖାଉଛନ୍ତି, ମୋର ଇନଫର୍ମେସନ ହିସାବରେ ଏଇଟା ଗଲୱାନ ଭ୍ୟାଲି ଯୋଉଠି କ୍ଲାସ୍ ହେଇଥିଲା, ସେଠୁ ଅଲମୋଷ୍ଟ 4 କିଲୋମିଟର ଦୂରରେ ଏଇ ଯୋଉ କ୍ରିକେଟ ଯୋଉ ଯବାନ ମାନେ ଖେଳୁଛନ୍ତି। ଏଇଟା ମଲ୍ଟିପୁଲ ମେସେଜ ଦଉଛି ପ୍ରକୃତ ଦେଖିବାକୁ ଗଲେ। ପ୍ରଥମ ମେସେଜ ତ ନୋ ଡାଉଟ ସାଇକୋଲୋଜିକାଲି, ମାନେ ଏଇଟା ପ୍ରଥମେ ଏଇଟା ଯୋଉ ହେଇଛି ରିଲିଜ, ଏଇଟା G20 ଯୋଉ ଏଇଟା ସରିଲା, G20 ପରେ ପରେ ଇମିଡିଏଟଲି ରିଲିଜ ହେଇଛି। ଫାଷ୍ଟ ମେସେଜ ଏଇଟା ଦଉଛି କି ଦେଖ, ସାଇକୋଲୋଜିକାଲ ୱାରଫେୟାର ଗୋଟିଏ, ମାନେ ଯୋଉ ଜାଗାରେ 0 degree, minus degree temperature ଅଛି, ଯୋଉଠି ଚାଇନିଜ ସୋଲଜର୍ସ ଗୁଡାକ ନିଜେ ସର୍ଭାଇଭ କରିବା ଡିଫିକଲ୍ଟ, ସେଠି ଇଣ୍ଡିଆନ ସୋଲଜର ଯାଇକି ଗ୍ରାଉଣ୍ଡରେ କ୍ରିକେଟ ଖେଳୁଛନ୍ତି।
ଖାଲି କ୍ରିକେଟ ଖେଳୁନାହାନ୍ତି, ପଇଁତରା ବି ମାରୁଛନ୍ତି, ସର୍ଭେଲାନ୍ସ ବି ଜାରି ରହିଛି।
ନା, ସେଇଟା କ୍ରିକେଟ ଆଲର୍ଟ ଅଛନ୍ତି, ସେଟା କ୍ରିକେଟ ଖେଳୁଛନ୍ତି, କିନ୍ତୁ ନିଜ କାମ କରିକି ଏଇଟା ଖାଲି ଟାଇମରେ କରୁଛନ୍ତି, ଦେଖାଉଛନ୍ତି।
ମାନେ alert state ରେ।
ସେକେଣ୍ଡ ଜିନିଷ, ଯେମିତି ମୁଁ ଆପଣଙ୍କୁ କହୁଥିଲି କି ଏଇଟା ଗୋଟେ ମାନେ ସର୍ଭାଇଭାଲ, ସେ ଜାଗାରେ survival itself is a very
challenging fact.
Challenging. ଆଉ ସେଇ ଟାଇମରେ ଫିଜିକାଲ ଫିଟନେସ୍ ରହିବା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯାହା ଦ୍ୱାରା ଦେଖୁଛନ୍ତି, ଆମେ ସମସ୍ତେ ଭାରତୀୟ ଲଭ୍ କ୍ରିକେଟ, ଆମ ମାନେ ଜିନ୍ରେ କ୍ରିକେଟ ଅଛି, ଜାଣିଛନ୍ତି ଯେମିତି, ସେମାନେ ସେଇଟା ଖେଳୁଛନ୍ତି। ସେଇଟା ଗୋଟେ ଇଣ୍ଡିକେଟ ୱାର୍ଲଡକୁ ଦଉଛି କି ଗଲୱାନ ଭ୍ୟାଲି ଯୋଉଠି ଯୁଦ୍ଧ ହେଇଥିଲା ବହୁତ ଆଗରେ, it very normal now and Indian soldiers and India already conquered that place.
ତେଣୁ ପୁରା ସ୍ଥିତି ଉପରେ ନଜର ରଖାଯାଇଛି, ପୁରା ସ୍ଥିତି ଭାରତର ନିୟନ୍ତ୍ରଣରେ ରହିଛି ବୋଲି ଦର୍ଶାଉଛି ଏହି ଚିତ୍ରଗୁଡ଼ିକ। ବହୁତ ଧନ୍ୟବାଦ କର୍ଣ୍ଣେଲ ମିଶ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ।